ଚୌଦ୍ୱାରରେ ହାତୀ ଆତଙ୍କ କାରଣ ଖୋଜି ପାରୁନାହାନ୍ତି ସରକାର। ହାତୀ ଜନବସତି ମୁହାଁ ହେଉଛି କାହିଁକି? ଏ ପ୍ରଶ୍ନ କ'ଣ ସରକାରଙ୍କୁ ଅଛପା? ଆଉ କେତେ ଦିନ ସାଧାରଣ ଜନତାଙ୍କ ଧନଜୀବନ ଉଜୁଡ଼ୁଥିବ? କଟକର ଚୌଦ୍ୱାର ଅଞ୍ଚଳରେ ହାତୀ ଆତଙ୍କକୁ ନେଇ 2 ଜଣ ମୃତ ଓ ଜଣେ ସାଧାରଣ ଜନତା ଗୁରୁତର ଆହତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିବା ସହ ଜାଗ୍ରତ କରିବାକୁ ପରାମର୍ଶ ଦେବା ଅଭିନନ୍ଦନୀୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ ଯେ ହାତୀମାନେ ସହରାଭିମୁଖୀ ହେଲେ କାହିଁକି? ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ମୁହଁ ବନ୍ଦ ଲାଗି, ମୃତକଙ୍କ ଲାଗି ଓ ଆହତଙ୍କ ଲାଗି ଆର୍ଥିକ ସାହାଯ୍ୟ ଘୋଷଣା କରାଯିବା ସହ ଘଟଣାକୁ ଚପାଇ ଦେବାର ପୂର୍ଣ୍ଣ ପ୍ରୟାସ କରାଯିବ। ଏହା ଏକ ରୀତିମତ ଅଭ୍ୟାସ ପାଲଟି ଯାଇଛି ଏହି ସରକାରଙ୍କର। କିନ୍ତୁ ହାତୀ କାହିଁକି ସହରମୁହାଁ ହେଉଛି, ତାହାର ଖୋଳତାଡ଼ କରିବାକୁ କାହାର ବି ଇଚ୍ଛା ନାହିଁ। ପ୍ରକୃତ କଥା ଯେ ହାତୀ ଏକ ବନ୍ୟଜନ୍ତୁ, ତାହାର ଆହାର ବଣ ଜଙ୍ଗଲରେ ଥିବା ଗଛର ଡାଳପତ୍ର। କିନ୍ତୁ ବର୍ତ୍ତମାନ ପ୍ରାୟତଃ ସବୁ ଜଙ୍ଗଲ କାଠ ମାଫିଆଙ୍କ କବଳରେ। ଚୋରା କାଠ ବେପାରୀମାନେ କଳା ଟଙ୍କାମାନଙ୍କୁ ଦେଇ ମନ ଇଚ୍ଛା ଚୋରା କାଠ ବେପାର କରି ଜଙ୍ଗଲ ସଫା କରି ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱାଭାବିକ ଭାବେ ଖାଦ୍ୟ ନ ପାଇ ଖାଦ୍ୟ ଅନ୍ୱେଷଣରେ ହାତୀ ସହରମୁହାଁ ହେବା ସ୍ୱାଭାବିକ। ଡିଏଫ୍ ଅଜିତ କୁମାର ଶତପଥୀଙ୍କ ମତରେ ହାତୀ ଆଶ୍ରୟ ଖୋଜୁଛି, କିନ୍ତୁ ପୂର୍ବରୁ ହାତୀ ରହୁଥିବା ଆଶ୍ରୟସ୍ଥଳୀ କୁଆଡ଼େ ଗଲା? ଏହି ବିଷୟରେ ଡିଏଫ୍ଓ ମହୋଦୟ ମତ ରଖିବେ କି? ତେଣୁ ସରକାରଙ୍କୁ ଅନୁରୋଧ ଯେ ଏମିତି ଆର୍ଥିକ ସହାୟତା ଦେଇ ସ୍ୱଳ୍ପ ସମୟ ଲାଗି ସମସ୍ୟାର ସମାଧାନ ନକରି ଏକ ସ୍ଥାୟୀ ସମାଧାନ ବାଟ ବାହାର କରିବା ସହ ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷାକୁ କାର୍ଯ୍ୟକ୍ଷମ କରାଇବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ରେଡି ରହ ଟିକେ।
କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।